ଦେଶୀ ମଦ ପିଇ 14ରୁ ଅଧିକ ଜଣ ଅସୁସ୍ଥ। ଗତକାଲି ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟି କରବାଲୁଆ ଅଞ୍ଚଳରେ। ସମସ୍ତେ ଅସୁସ୍ଥ କରବାଲୁଆ ଗାଁର ବୋଲି ଜଣାପଡ଼ିଛି। ମାଉନ୍ଦପୁର ନିକଟରେ ବିକ୍ରି ହେଉଥିବା ଦେଶୀ ମଦ ସେମାନେ ପିଇଥିଲେ। ଏହାପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସମସ୍ତଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍କେସିଜି ମେଡିକାଲରେ ଅବକାରୀ କମିଶନର ନରସିଂହ ଭୋଳ ଏବଂ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହ ବ୍ରହ୍ମପୁର ଅବକାରୀ ଟିମ୍ ପହଞ୍ଚି ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। କିଛି ଜଣଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ଭଲ ଚିକିତ୍ସା ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ସେହି ଗାଁ ଘଟଣାସ୍ଥଳରେ ତନାଘନା ଜାରି ରହିଛି। କିଛି ଜଣଙ୍କ ସେମାନେ ନାମ କହିଛନ୍ତି, ସେ ସମସ୍ତଙ୍କୁ ଅଟକ ରଖାଯାଇଛି। ତେବେ ଦେଶୀ ମଦ ପିଇବା ପରେ କାହିଁକି ଅସୁସ୍ଥ ହେଲେ, ମଦ ଅପମିଶ୍ରିତ ଥିଲା ନା ଅନ୍ୟ କୌଣସି କାରଣ, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ଅବକାରୀ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମାଉନ୍ଦପୁର, ଜେନାପୁର, କରବାଲୁଆ ଗାଁରେ ଛାନଭିନ କରୁଛନ୍ତି। ଯେଉଁମାନେ ଅବକାରୀ ଆଇନର ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅବକାରୀ କମିଶନର।
14 ଜଣଙ୍କ ଭିତରୁ ଯେଉଁ 12 ଜଣଙ୍କୁ ଜେନେରାଲ ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ସମସ୍ତଙ୍କର ଅବସ୍ଥା ପ୍ରାୟତଃ ସବୁ ଅବସ୍ଥାରେ ଉନ୍ନତି ଘଟୁଛି। ସମସ୍ତେ ଗତକାଲି ସନ୍ଧ୍ୟା ଅପେକ୍ଷା ଏବେ ଟିକେ ବେଟର ଅନୁଭବ କରୁଛନ୍ତି, ବଟ୍ ସେମାନଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ ଦୁଇ ଜଣଙ୍କୁ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର କଣ୍ଡିସନଟା ଏବେ ବି ଆମେ ଫୁଲି ରିକଭର କରିଛନ୍ତି ବୋଲି କହିହେବ ନାହିଁ, ବଟ୍ କାଲି ଅପେକ୍ଷା ସେମାନେ ରେସ୍ପଣ୍ଡ କରୁଛନ୍ତି, ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଠି ଯେଉଁ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି, ସେଟାକୁ ସେମାନେ ରେସ୍ପଣ୍ଡ କରିକି ସେମାନେ ଭଲ ହେଇଯିବେ ବୋଲି ଆମେ ଆଶା କରୁଛୁ। ତଥାପି ସେମାନଙ୍କୁ ଆମେ କଡ଼ା ନଜର ରଖିଛୁ। ସେମାନେ ସେଇ ମାଉନପୁର ଗାଁର ତିନି ଜଣ ଚାରି ଜଣ ଅଛନ୍ତି, ଯେଉଁମାନେ ଇଲିଗାଲି ମଦ ପ୍ରସ୍ତୁତ କରୁଛନ୍ତି। ସେଇମାନଙ୍କ ପାଖରୁ ସେମାନେ ରେଗୁଲାରଲି ପିଅନ୍ତି। ଆଉ ତାଙ୍କ ଭିତରେ ପର୍ଟିକୁଲାରଲି ଜଣଙ୍କର ନାଁ ସେମାନେ କହିଛନ୍ତି, ଯାହା ପାଖରୁ ସେମାନେ ଗତକାଲି ଏଇ ମଦଟା ଆଣିଥିଲେ, ଚୋରା ମଦଟା ଆଣିଥିଲେ। ତେଣୁ ଆମେ ସେଇ ଲୋକଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ପୁଲିସ, ଫରେଷ୍ଟ, ଏକ୍ସାଇଜ୍ ସବୁ ଡିପାର୍ଟମେଣ୍ଟ ମିଶିକି ଆମେ ଗୋଟେ ଜଏଣ୍ଟ ଆକ୍ସନ୍ ଫୋର୍ସ କରାଯିବ ଏବଂ ସେ ଜଏଣ୍ଟ ଆକ୍ସନ୍ ଫୋର୍ସଟା ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଇନଫେକ୍ସନ୍ ନୁହେଁ, ବର୍ତ୍ତମାନ କ'ଣ ଏକ୍ଜାକ୍ଟଲି ସେଇ ତା ଦେହରେ କ'ଣ ମିଶିଥିଲା ସେଇ ଲିକରରେ, ସେଇଟା ଡିଟେଲ୍ ସାମ୍ପଲ୍ କଲେକ୍ସନ୍ କରାହେଇଛି। ସେ ସାମ୍ପଲ୍ର କେମିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଆମେ ଏକ୍ଜାକ୍ଟଲି ଜାଣିପାରିବା କ'ଣ ପାଇଁ ଏ ଘଟଣାଟା ଘଟିଲା। ଡେଫିନେଟଲି ଗଞ୍ଜାମର କିଛି କିଛି ପକେଟ୍ସ ଅଛି, ଯେଉଁଠି ଜଙ୍ଗଲ ଭିତରେ ହଉ କିମ୍ବା ଯେଉଁଟା ଇନ୍ଆକ୍ସେସିବଲ୍ ଏରିଆ ରହୁଛି, ସେଠି ବିଭିନ୍ନ ଲୋକମାନେ ଚୋରାରେ ମଦ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ବିଭିନ୍ନ ରାସାୟନିକ ସାମଗ୍ରୀ ଯେଉଁଟା ଦେହ ପାଇଁ ବହୁତ କ୍ଷତିକାରକ ହେଇପାରେ, ସେଟା ବି ବେଳେବେଳେ ମିଶାଇବାର ଅଭିଯୋଗ ଆସୁଛି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ପକେଟ୍ସ ଗୁଡ଼ିକୁ ଆମେ ଅଗ୍ରାଧିକାର ବର୍ତ୍ତମାନ ଦେବୁ ଏବଂ ରେଭିନ୍ୟୁ, ଏକ୍ସାଇଜ୍, ଫରେଷ୍ଟ, ପୁଲିସ ସମସ୍ତେ ମିଶିକି ସେଠି ଆମେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଚଢ଼ାଉ ହେଇଥିଲା, ଏବେ ବି ଚଢ଼ାଉ ଜାରି ରହିଛି। ମିଳିଛନ୍ତି, ଆମେ ଡିଟେଲ୍ ଆମେ ସେୟାର କରିବୁ। ତାଙ୍କର ଡିଟେଲ୍ ଆମେ ଇଣ୍ଟରୋଗେସନ୍ କରୁଛୁ, ସେମାନେ କେମିତି ମଦ ପ୍ରସ୍ତୁତ କରୁଥିଲେ, କେଉଁଠୁ ଆଣୁଥିଲେ, ର ମେଟେରିଆଲ୍ସ କେଉଁଠୁ ଆଣୁଥିଲେ, ସେମାନେ ତାଙ୍କୁ କିଏ କିଏ ସାହାଯ୍ୟ କରୁଥିଲେ। ତେଣୁ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ର ମେଟେରିଆଲ୍ସ ଯୋଗାଇବାଠୁ ଆରମ୍ଭ କରିକି ମଦ ରାନ୍ଧିବାଠାରୁ ଏବଂ ମଦଟାକୁ ବିଭିନ୍ନ ଜାଗାକୁ ସପ୍ଲାଇ କରିବା, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ମଦର ଯାହା ଇସ୍ୟୁ ଆସିଥିଲା, ସେଥିରୁ 12 ଜଣ ଏବେ ଏଇଠି ୱାର୍ଡ଼ରେ ଟ୍ରିଟମେଣ୍ଟ ନେଉଛନ୍ତି। ସେମାନେ ଏବେ କ୍ଲିନିକାଲି ଷ୍ଟେବଲ୍ ଅଛନ୍ତି ଆଉ ଦୁଇ ଜଣ ଆଇସିୟୁରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଆମ ସବୁ ଟିମ୍ସ ମଧ୍ୟ ଆସିଛନ୍ତି ଏବଂ ଆମେ ସ୍ଥିତି ଅନୁଧ୍ୟାନ କରୁଛୁ। ଫିଲ୍ଡରେ ମଧ୍ୟ ଏନକ୍ୱାରି ଆଉ ଆକ୍ସନ୍ ନିଆଗଲାଣି ଅଲରେଡ଼ି। କିଛି ଲୋକଙ୍କୁ ଆମେ ଆରେଷ୍ଟ ବି କରିଛୁ ଆଣ୍ଡ ଆଗକୁ ମଧ୍ୟ ୟା ଉପରେ ଆକ୍ସନ୍ ନିଆଯିବ। Plus medical facility and everything ଆମେ ପୁରା କ୍ଲୋଜ୍ କୋଅର୍ଡ଼ିନେସନରେ ରଖିଛୁ। ଗାଁରେ ବି ମଧ୍ୟ ଆୱାରନେସ୍ କରାହେଉଛି। ଏନି ଇସ୍ୟୁଜ୍ ପାଇଁ ଆମେ ରେଡ଼ି। ଆଗେନ୍ ମୁଁ କହିଲି ତ, ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାହେଇଛି। ସେ ହିସାବରେ ଯେଉଁଟା ବି ଆସିବ, ଯାହା ବି ତଥ୍ୟ, ତା ଉପରେ ଆମେ ଆକ୍ସନ୍ ନେବୁ। ସେମାନେ ଏବେ ଯାହା ଜଣାପଡ଼ୁଛି ଚୋରାରୁ ଆଣିଥିଲେ, ବଟ୍ ମୁଁ ଯେମିତି କହିଲି, ଏବେ ଏନକ୍ୱାରି ଷ୍ଟେଜ୍ରେ ଅଛି ସବୁ ଜିନିଷ। ତ ଆମେ ଇମିଡ଼ିଏଟଲି ତଥ୍ୟ ବାହାର କରିକି ଆକ୍ସନ୍ ମୋଡ଼୍ରେ ଅଲରେଡ଼ି ଆମେ ଯାଇଛୁ। ନିଶ୍ଚିତ ଭାବରେ ଯେଉଁଠି ବି ଏକ୍ସାଇଜ୍ ରୁଲ୍ସର ଭାୟୋଲେସନ୍ ହେବ, we will take strong action.
କାଲି ମାନ୍ଦପୁର ସିଆଡ଼େ ବିଲାଡ଼ ଯାଇଥିଲି। ବିଲାଡ଼େ ଏବେ ବର୍ଷିଲା ତ କୋଟା ଧରି ଗଲି, ସିଆଡ଼େ ସିଆଡ଼େ ପଳେଇଗଲି, ପିଇ ବାହାରିଲି ଟିକେ। 20 ଟଙ୍କା ପିଇଛି ସବୁ। ନାଇଁ, ସେ ପାଣି କାଚ ବୋତଲ ନାଗି ସେ ବୋତଲଟା ନାଇଁ, ମାସେ ହେଲା ପିଉଥିଲି, 2 ମାସ ହେଲା ନା। ସେଇଟା ବାଇଆ। କାଲି 5ଟା ବେଳକୁ ଗଲି, ସିଆଡ଼ୁ ଆଇଲେ ଗାଧୁଆ ପାଧୁଆ ହେଲି, ପିଇକି ଆଇକିରି ଘରକୁ ଆଇଛି, ଉଠା ଉଠା ଲାଗିଲା, ସେଠି ବାନ୍ତି, ଆଉ ବାନ୍ତି ଝାଡ଼ା ହେଲା, ଆଉ ଦେହରୁ ପାଣିଆ ବାହାରିଲା। ଏଇଗା ତାଠୁ ପିଇଥିବେ 17, 15, 16 ଲୋକ ପିଇଥିବେ। କିଏ କୁଆଡ଼େ ମେଡ଼ିକାଲ ସବୁ ଆଇଛନ୍ତି। ଆଉ ମୁଁ ଏବେ 2 ମାସ ହେଲା ଏଇଠି ପଇସା ଅଧିକ ହେଉଛି, ଏଇଠି ସେଇଠି ପଳେଇ 25 ଟଙ୍କା, ଏଇଠି 10 ଟଙ୍କା ମାରି ଦେଉଛି, 20 ଟଙ୍କା ମାରି ଦେଉଛି।
ମଦ ପିଇବାକୁ ଆଜ୍ଞା 5ଟା ବେଳକୁ ଯାଇଥିଲି। 5ଟା ବେଳକୁ ଯାଇକି ମଦ ପିଇକି ଅବସ୍ଥା ଆଜ୍ଞା 40 ଟଙ୍କାରେ ପିଇଥିଲି ମୁଁ। ବୋତଲ 2 ବୋତଲ ଦେଇଥିଲା, ବୋତଲ 20 ଟଙ୍କା, ସାନ ବୋତଲ 20 ଟଙ୍କା। ଦୋକାନରେ ଗଲେ ଦୋକାନରେ ହବାର ନାହିଁ ତ, 4ଟା 5 ଟଙ୍କା ନେଇକି ପିଇଲେ ହବାର। ସେ ଦୋକାନରେ ପିଇବା ନାହିଁ, ପଇସା ବେଶୀ ହେଲେ ଦୋକାନରେ ପିଇବା। ପ୍ୟାକେଟ୍ 25 ଟଙ୍କା ନେବାର, ସେଇଠି ବେଲେ 40-50 ଟଙ୍କା ଦେଉଥିଲେ ହେଇଯିବାର ଆଜ୍ଞା। ଏମିତି ଟେଣ୍ଟ କାମ, କୁଲି କାମ କଲେ ବର୍ଷ, ମୁଁ ବର୍ଷେ ଦେଢ଼ ବର୍ଷ ହେଲା ପିଉଥିଲି। କାଲି 5ଟା ବେଳେ ପିଇକି ଆସିଲା ବେଳକୁ 6ଟା ବେଳକୁ, 6ଟା ଅଧେ 7ଟା ବେଳକୁ ଦେହ ଖରାପ ହେଇଗଲା। ଖାଇଲା ବେଳକୁ ଦେହ ଖରାପ ହେଇଗଲା, ଭାତ ଖାଇଲା ବେଳକୁ ଦେହ ଖରାପ ହେଇଗଲା। ସେ ଚୋରାରେ ନାହିଁ ବିକୁଥର, ସବୁବେଳେ ବିକୁଥର ଚୋରାରେ, ଆମେ ପିଉଥିବାର କେବେ କିଛି ଅସୁବିଧା ହେଇନଥିଲା। କାଲି ପିଇଲାକୁ ଅସୁବିଧା ହେଲା। କିନ୍ତୁ ମଦଟା କିନ୍ତୁ ଖରାପ ମଦଟା ଦେଇଥିଲା କାଲି, ଖରାପ ମଦ ଥିଲା, ଅସୁବିଧା ହେଲା।